ସବୁ ହେଇସାରିଲାଣି, ତ ସଦାବେଳେ ଖାଲି ଛାଡ଼ ଛାଡ଼।
ଭାଇ, ମୁଁ ପଚାରୁଛି, ଏସବୁ କଣ ହଉଛି? ଭାଇ, ଭାଇ, ଏସବୁ କଣ ହଉଛି?
ଏଟା ତ ଟ୍ରେଲର ଥିଲା, ପୁରା ସିନେମାଟା ଏବେ ବାକି ଅଛି।
ମାନେ?
ଆମ ଦାଦାଙ୍କର ଆକ୍ସିଡେଣ୍ଟ କଥାଟା ସମ୍ପୂର୍ଣ୍ଣ ମିଛ।
ହେଲେ କିନ୍ତୁ ଛୋଟିଆ ଆକ୍ସିଡେଣ୍ଟ ହବ, ଆଉ ସେଇଟା ସତ।
କଣ? ହବ? ଆକ୍ସିଡେଣ୍ଟ ହବ? ଏଇ ଭାଇ, ତୁ ମତେ ମିଛ କାହିଁକି କହିଲୁ? ମୁଁ ପଚାରୁଛି, ତୁ ମତେ ମିଛ କାହିଁକି କହିଲୁ?
ମିଛ ନ କହିଥିଲେ ତୁ କଣ ଏଠିକି ଆସିଥାନ୍ତୁ?
ହେଲେ ଏଠିକି ଆସିବା ମୋର କଣ ଦରକାର ଥିଲା ଭାଇ?
ମୋର କିନ୍ତୁ ଦରକାର ଥିଲା। ସତ ତାଳ ମାଟି, ନ ତାଳ ପଙ୍କ, ତା ଭିତରେ ଥିବ ସୁନା ଫରୁଆର କଳ ଭର। ତୁ ତୋତେ ନିଜର କରିଦେଲା ପରେ ଏ ସୁନା ଟଙ୍କା ସବୁ ମୋର ହେଇଯିବ। ଆ ରାଧା, ଅଧ ଘଣ୍ଟେ ପାଇଁ ତୁ ମୋର ହେଇଯା। ଆ ରାଧା, ମୋର ହେଇଯା।
ନାଇଁ। କହୁଛି?
ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁ ମତେ ମାଡ଼ ମାର, ତୁ ମତେ ଛୁରୀ ମାର, ତଥାପି ତୁ ମୋର ଦରକାର, ବାସ୍ ଗୋଟିଏ ଥର।
ଏଇ ଭାଇ, ତୁ ଚୁପଚାପ ହେଇକି ଠିଆ ହେଇଛୁ କାହିଁକି? ତୋରି ଆଖି ସାମ୍ନାରେ ତୋ ଭଉଣୀକୁ ଜଣେ ଟଣା ଓଟରା କରୁଛି, ହେଲେ ତୁ ଚୁପଚାପ ହେଇକି ଠିଆ ହେଇକି ଦେଖୁଛୁ କଣ?
ଉପଭୋଗ କରୁଛି। ଅତୀତର କ୍ୟାନଭାସରେ ବର୍ତ୍ତମାନର ପ୍ରତିଛବିକୁ ପ୍ରତିଶୋଧର କଲର ପେଣ୍ଟ ଦେଇ ଦେଖୁଛେ। ପ୍ରତିଶୋଧର କଲର ପେଣ୍ଟଟା କେତେ ଆଟ୍ରାକ୍ଟିଭ।
ଏ ତପନ, ଆରେ ତୁ ତୋ ମୋବାଇଲରେ ରାଧାର ରୋମାନ୍ସ ଫଟୋ ଗୁଡ଼ିକ ଟିକେ ଉଠେଇ ଦେ। ହେ ରାଧା, ତୋ ଦେହକୁ ମୋ ଦେହଟା ବାଜିଲା ପରେ ମୋ ବଡିଟା ପୁରା ଗରମ ହେଇଯାଇଛି। ହା ରାଧା, ମୋ ବଡିର ଟେମ୍ପରେଚରଟାକୁ ଅଧା ଅଧା କରି ଭାଗ କରିଦବା। ଆଲୋ ଆ ରାଧା, ଆଲୋ ଆ।
କୁଆଡ଼େ ଯାଉଛ?
ମୁଁ ଘରକୁ ଯିବି ଭାଇ।
କେକେ ଠାରୁ 20 ଲକ୍ଷ ଟଙ୍କା ଆଣିଛି।
ତୋତେ ଆଣି ମୋ ପାଖରେ ପହଞ୍ଚେଇ ଦବା ପାଇଁ।
କେକେର ଇଚ୍ଛା ପୂରଣ ହବ ଆଉ ମୋ ସ୍ୱପ୍ନ ସାର୍ଥକ ହବ। ତୁ କଳଙ୍କିନୀ ହବ।
ତୋ ଭାଇ ନା ଶତ୍ରୁ।
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କର ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। ସେ କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛ?
କାହିଁକି?
ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, କାଳେ ସିଏ ଭୁଲିଯିବ, ସେଇଥିପାଇଁ ତା ବାପା ଶକୁନିକୁ ପିଟି ପିଟି ଛୋଟ କରିଦେଇଥିଲା।
ମୋର କି ଦୋଷ ଭାଇ? କାହିଁକି ମୋ ଠାରୁ ପ୍ରତିଶୋଧ ନଉଛ?
ବାପା ଖାଇଲେ ତାଳ, ପିଲାଙ୍କୁ ପଡ଼ଇ କାଳ। ତୋ ବାପା ମୋ ବାପା ବୋଉକୁ ଜାଳି ପୋଡ଼ି ଅଙ୍ଗାର କରିଦେଇଥିଲା।
ତାମାନେ ୟା ବାପା ତୋ ବାପା ମାକୁ ଜାଳି ପୋଡ଼ି ଅଙ୍ଗାର କରିଦେଇଥିଲା?
ନାଇଁ, ମିଛ। ହେ ଭାଇ, ତୁ ଯାହା ଶୁଣୁଛୁ ମିଛ ଶୁଣୁଛୁ ଭାଇ। ଏ ସବୁ ସମ୍ପୂର୍ଣ୍ଣ ମିଛ।
ସତ, ସତ, ସତ। ସେଦିନ ଘରଟା ହୁ ହୁ ହୋଇ ଜଳୁଥାଏ, ଏ ଜଳୁଥାଏ ହୁ ହୁ ହୋଇ। ଘର ଭିତରେ।
ସେ ଘର ଭିତରେ ମୋ ବାପା ମା ଥାନ୍ତେ। ସେ ରୁମଟା ଭିତରେ ଗୋଟେ ଲକ୍ ହେଇଥାଏ। ମୋ ବାପା ମା ମାନେ ବହୁତ ଚିତ୍କାର କଲେ, ବଞ୍ଚାଅ, ବଞ୍ଚାଅ ଆମକୁ, କିଏ କୋଉଠି ଅଛ, ବଞ୍ଚାଅ, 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 ବଞ୍ଚାଅ। କେହି ଶୁଣିଲେନି, କେହି ଦେଖିଲେନି। ମୋ ବାପା ମା ଦିଟା ସେ ନିଆଁରେ ଜଳି ପୋଡ଼ି ମରିଗଲେ, ମରିଗଲେ ସେମାନେ।
ହେଲେ ସେ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ ନା।
ତୋ ବାପା ଗୋଟି ଗୋଟି କରି ସମସ୍ତଙ୍କୁ ବଞ୍ଚେଇଲେ।